ମହଙ୍ଗା ପଡ଼ିଲା ମଦ ମାଫିଆଙ୍କଠୁ ଲାଞ୍ଚ ମାଗିବା ଭାଇରାଲ ଭିଡିଓ ପାଇଁ ନିଲମ୍ବିତ ହେଲେ ରାୟଗଡ଼ା ଭାରପ୍ରାପ୍ତ ଅବକାରୀ ଅଧିକ୍ଷକ ପ୍ରସନ୍ନ କୁମାର ନାୟକ। ଅବକାରୀ ବିଭାଗ ପକ୍ଷରୁ ଆଜି ଶ୍ରୀ ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତାଙ୍କ ସ୍ଥାନରେ ନୂତନ ଭାରପ୍ରାପ୍ତ ଅଧୀକ୍ଷକ ଭାବେ ଅନୁଗୁଳରେ କାର୍ଯ୍ୟରତ ଡେପୁଟି ସୁପରିଟେଣ୍ଡେଣ୍ଟ ନୀନା ବେଉରାଙ୍କୁ ରାୟଗଡ଼ା ଦାୟିତ୍ୱ ପ୍ରଦାନ କରାଯାଇଛି। ପୂର୍ବରୁ ଏହି ଘଟଣାରେ ବିଭାଗୀୟ କମିଶନର କନେଷ୍ଟବଳ ସୁଶାନ୍ତ କୁମାର ପାତ୍ର ଓ ଭବାନୀ ଶଙ୍କର ତ୍ରିପାଠୀ ନିଲମ୍ବିତ କରିଛନ୍ତି। ଏହି ଘଟଣାରେ ନିଲମ୍ବିତ ହେବା ପରେ ବିବାଦ ଘେରକୁ ଟାଣି ହୋଇଛନ୍ତି ଭାରପ୍ରାପ୍ତ ଅଧୀକ୍ଷକ ଓ କନେଷ୍ଟବଳ ଶ୍ରୀ ପାତ୍ର। ମାଫିଆଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଅଭିଯୋଗ ହୋଇଛି। ରାଜନୈତିକ ଚାପରେ ଶ୍ରୀ ନାୟକ ମଦ ମାଫିଆଙ୍କ ସହ ସଲାସୁତୁରା ହୋଇ ଏପରି କହିଛନ୍ତି। ସେହିପରି ନିଲମ୍ବିତ କନେଷ୍ଟବଳ ଶ୍ରୀ ପାତ୍ରଙ୍କ ନାଁରେ ତାଙ୍କ ପତ୍ନୀ ପ୍ରଜ୍ଞା ପରମିତା ଗରାବଡୁ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ବିବାହ ପରଠୁ କନେଷ୍ଟବଳ ଶ୍ରୀ ପାତ୍ର ପ୍ରଜ୍ଞାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବାରୁ ନ୍ୟାୟ ପାଇଁ ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି, ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ରାଜନୈତିକ ଛତ୍ରଛାୟାରେ କନେଷ୍ଟବଳ ଶ୍ରୀ ପାତ୍ର ଥିବାରୁ ତାଙ୍କୁ ନ୍ୟାୟ ମିଳୁନି ବୋଲି ପ୍ରଜ୍ଞା ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଜୟ ମହାପାତ୍ରଙ୍କ ରିପୋର୍ଟ, କାମ୍ୟା ଟିଭି।